ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଛି। ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ବ୍ୟାକ୍ ଷ୍ଟ୍ରେସ୍ ଫ୍ରାକ୍ଚର କାରଣରୁ ଅଷ୍ଟ୍ରେଲିଆରେ ଆୟୋଜିତ ଆଗାମୀ ଟି-20ରୁ ବାହାର ହୋଇଯାଇଛନ୍ତି। ଜସପ୍ରୀତ ବୁମରା ବାହାରିଯିବା ପରେ ଦେଖିବାକୁ ହେବ ଯେ କେଉଁ ଖେଳାଳିଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳୁଛି। ମାତ୍ର କୌଣସି ଜଣେ ଦ୍ରୁତ ବୋଲରଙ୍କୁ ଏଥିରେ ଯୋଡ଼ାଯିବ। ବୁମରାଙ୍କ ସ୍ଥାନ ନେବା ପାଇଁ ମହମ୍ମଦ ସାମି, ଦୀପକ ଚାହାର ଓ ମହମ୍ମଦ ସିରାଜ ଭଳି ଭାରତୀୟ ଖେଳାଳି ଏହି ସୁଯୋଗକୁ ଅପେକ୍ଷା କରିଛନ୍ତି। କିନ୍ତୁ ଦେଖାଯିବ, ଯଦି ମହମ୍ମଦ ସିରାଜଙ୍କୁ ସାମିଲ କରାଯିବ, ଟିମ୍ ଇଣ୍ଡିଆ ପାଇଁ ଅଧିକ ଲାଭ ହୋଇପାରେ। ସିରାଜ ଫର୍ମ ଯଦି ଦେଖିବା ଯେ ଆଗାମୀ ଟି-20 ବିଶ୍ୱକପ୍ରେ ସ୍ଥାନ ପାଇପାରନ୍ତି। ଗତବର୍ଷ ଅଷ୍ଟ୍ରେଲିଆକୁ ଗାବାରେ ଭାରତ ପରାସ୍ତ କରି ଇତିହାସ ରଚିଥିଲା। ଏହି ଟେଷ୍ଟରେ ସିରାଜ ଦ୍ୱିତୀୟ ପାଳିରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ମାଟିରେ ସିରାଜ ଟି-20 ଖେଳିନାହାନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଛନ୍ତି। ସେ ପଡ଼ିଆରେ ପଜିଟିଭ୍ ରହିଥାନ୍ତି। ଏଥିସହ ସେ ପାୱାର ପ୍ଲେ ଓଭରରେ ମଧ୍ୟ ଭଲ ବୋଲିଂ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।